ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଏକ ଦମ୍ପତି ହେଲେ କମ୍ୟୁନିଟି ହେଲ୍ଥ ଅଫିସର ଅଶୋକ ଦୀପ ଓ ଷ୍ଟାଫ୍ ନର୍ସ ଶ୍ରଦ୍ଧା ମହାନନ୍ଦ। ଏମାନଙ୍କ ନିଜ ଘର ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ। ଏଠାରେ ସ୍ୱାମୀ ସ୍ତ୍ରୀଙ୍କ ବ୍ୟତୀତ ପରିବାରରେ ଆଉ କେହି ନାହାନ୍ତି। ଦୁହେଁ ଦୁହିଁଙ୍କ ଯତ୍ନ ନେଇ ନିଜ ନିଜ କର୍ମ କରିଚାଲିଛନ୍ତି। ବିବାହର 5 ବର୍ଷ ପରେ ବର୍ତ୍ତମାନ ଗର୍ଭବତୀ ଥିଲେ ବି ଶ୍ରଦ୍ଧା ଛୁଟି ନ ନେଇ ପ୍ରତିଦିନ ନିଜ କର୍ମକ୍ଷେତ୍ରକୁ ଆସି ରୋଗୀଙ୍କୁ ସେବା ଯୋଗାଇ ଆସୁଛନ୍ତି। ଏପଟେ ସ୍ୱାମୀ ଅଶୋକ ମଧ୍ୟ ଯେଉଁ ସମୟରେ ସ୍ତ୍ରୀଙ୍କର ଯତ୍ନ ନେବା କଥା, ସେ ସମୟରେ କୋଭିଡ ଚିକିତ୍ସାଳୟରେ କରୋନା ଆକ୍ରାନ୍ତଙ୍କ ସେବା କରିବାରେ ବ୍ୟସ୍ତ। ବହୁଦିନ ହେବ ସେ ଥରେ ଘରକୁ ମଧ୍ୟ ଯାଇନାହାନ୍ତି। ଫୋନରେ ହିଁ ନିଜ ସ୍ତ୍ରୀଙ୍କ ଭଲମନ୍ଦ ବୁଝୁଛନ୍ତି।
କୋଭିଡ଼ ସିଚୁଏସନ୍ ଯାହା ହେଲାଣି, ଆମେ ଡ୍ୟୁଟି କରିବା ପାଇଁ ବାଧ୍ୟ ଅଛୁ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛୁ, ଛୁଟି ନେବା ପାଇଁ ଆମେ ଘରେ ରହିଲେ ବି ଆମକୁ ଭଲ ଲାଗୁନି। ପେସେଣ୍ଟ କଥା ସବୁବେଳେ ମନେ ପଡ଼ୁଛି, କେମିତି ମାନେ ଟ୍ରିଟମେଣ୍ଟ ପାଇବେ, କେମିତି ଟ୍ରିଟମେଣ୍ଟ ପାଇବେନି ବୋଲି। ସେଥିପାଇଁ ଆମେ ଡ୍ୟୁଟି କରିବା ପାଇଁ ବାଧ୍ୟ ଅଛୁ। ଆଉ ମୁଁ ଚାହିଁଲେ ଛୁଟି ନେଇପାରିବି, କିନ୍ତୁ ମୁଁ ଛୁଟି ନେଉନାହିଁ।
ପ୍ରକାର କୋଭିଡ଼ ତାର ଦ୍ୱିତୀୟ ଲହର ଯେଉଁ ଟାଇପ୍ର ବଢ଼ି ଚାଲିଛି ବିଶ୍ୱବ୍ୟାପୀ, ତଥାପି ଆମେ ଆମର କର୍ତ୍ତବ୍ୟକୁ ହେଳା ନ କରିକି ଆମେ ଏବେ ଡ୍ୟୁଟି କରୁଛୁ। ମାନେ ବର୍ତ୍ତମାନ କହିବାକୁ ଗଲେ, ମୁଁ ମୋର ଫିଲିଙ୍ଗସଟା କହିବାକୁ ଗଲେ, ମୁଁ ଯେଉଁ ଟାଇପ୍ରେ ବର୍ତ୍ତମାନ ମୁଁ ଡ୍ୟୁଟି କରୁଛି, ମାନେ ନା ଫ୍ୟାମିଲିକୁ ଦେଖିପାରୁଛି, ନା ମୁଁ ନିଜକୁ ଦେଖିପାରୁଛି। ମାନେ ଯେଉଁ ଟାଇମ୍ରେ କି ମୋ ସ୍ତ୍ରୀ ଏବେ ଗୋଟେ ମାନେ ପ୍ରେଗନେଣ୍ଟ, କିନ୍ତୁ ତଥାପି ସେ ବି ଜଣେ ସ୍ୱାସ୍ଥ୍ୟକର୍ମୀ, ସେ ବି ଡ୍ୟୁଟି କରୁଛନ୍ତି, ସେ ବି ଦେଖିପାରୁନାହାନ୍ତି କି ମୁଁ ବି ତାଙ୍କୁ ଦେଖିବା ପାଇଁ ଘରକୁ ଯାଇପାରୁନାହିଁ।
ଉଭୟ ଦମ୍ପତି ନିଜ କର୍ମକୁ ହିଁ ଭଲ ପାଆନ୍ତି। ଏଭଳି ମହାମାରୀ ସମୟରେ ନିଜ ଦାୟିତ୍ୱ ସୁଚାରୁ ରୂପେ ପାଳନ କରୁଥିବାରୁ ଦମ୍ପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ସେମାନଙ୍କୁ ତ ପ୍ରତି ମୋର ବହୁତ କିଛି ଆଶୀର୍ବାଦ ରହିବ ଆଉ ମୁଁ କହିବି ସେମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ରହିବେ। କାରଣ ମୁଁ ମଧ୍ୟ ଜାଣୁଛି, ସେମାନଙ୍କର ବର୍ତ୍ତମାନ ଟାଇମ୍ରେ ସେମାନେ ଚାହିଁଲେ ସରକାରଙ୍କ ନିୟମ ଅନୁସାରେ ସେମାନେ ଘରେ ରହିକରି କାମଦାମ କରିପାରନ୍ତେ, କିନ୍ତୁ ଏହି ସମୟରେ ସେମାନେ ତାଙ୍କ କଥା ଭୁଲି, ତାଙ୍କ ପରିବାର କଥା ଭୁଲି ସେମାନେ ସ୍ୱାସ୍ଥ୍ୟ ସେବାରେ ଲାଗି ପଡ଼ିଛନ୍ତି।
ମହାମାରୀ କରୋନା ସମୟରେ ଏହି ଦମ୍ପତିଙ୍କ ସେବା ମନୋଭାବ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ରୋଗୀ ସେବାରେ ନିଜକୁ ସମର୍ପିତ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ଦମ୍ପତି। ଆଉ ଏ ଦମ୍ପତିଙ୍କର ସେବା ମନୋବୃତ୍ତିକୁ ସଲାମ ଜଣାଉଛି ପୁରା ନବରଙ୍ଗପୁର ସହର। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।